Morning, my dear students. Welcome back to my YouTube channel BKS Classes. ପିଲାମାନେ, ଯେପରିକି ଆମେ ଏ ବର୍ଷ 2024-25 ଆଡ଼ମିସନ୍ ସେସନ୍ରେ ଏବଂ ଯେଉଁମାନେ 2024-25ରେ ସେକେଣ୍ଡ ଇୟର୍ ଅଛନ୍ତି, ତାଙ୍କ ପାଇଁ କିଛି ଖବର ଆମେ ପାଇଲା। ଠିକ୍ ସେହିଭଳି ଯେଉଁମାନେ ଏ ବର୍ଷ ଆଡ଼ମିସନ୍ କରୁଛନ୍ତି, ଯେଉଁମାନେ ଏ ବର୍ଷ ଫାର୍ଷ୍ଟ ଇୟର୍ ଅଛନ୍ତି, ସେମାନଙ୍କ ପାଇଁ ବି Department of Higher Secondary Education Odisha ତରଫରୁ ବା School and Mass Education Odisha ଅଣ୍ଡରରେ ଥିବା DHSE ତରଫରୁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଆସିଯାଇଛି, ଯେଉଁ ନୋଟିଫିକେସନ୍ରେ ଆମେ ଜାଣିପାରିବା ଯେ ଏ ବର୍ଷ ଯେଉଁ ପିଲାମାନେ ଫାର୍ଷ୍ଟ ଇୟର୍ ପଢ଼ିବେ ବା ଯେପରିକି ସ୍କ୍ରିନ୍ରେ ଆମେ ଦେଖିପାରୁଥିବା, କ୍ଲାସ୍ 11 2024-25 ସେସନ୍ର ପିଲାମାନଙ୍କ ପାଇଁ ବି ଗୋଟେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ବା ଇମ୍ପୋର୍ଟାଣ୍ଟ ମେସେଜ୍ ଆସିଯାଇଛି, ଯେଉଁଟାକି ଆମେ ଜାଣିପାରିବା ଯେ ଯେପରିକି ଆଗରୁ ଇଣ୍ଟରନାଲ୍ ଏକ୍ଜାମ୍ ହେଉଥିଲା ବା ଆମେ କହିପାରିବା ଯେପରିକି ଆଗରୁ ଆମେ ଉଭୟ ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ ହେଉଥିଲା, ତାହା ବର୍ତ୍ତମାନ ହେବ ନା ନାହିଁ? ଯଦି ହେବ, କେବେ ହେବ? ଯଦି ନ ହୁଏ, ତାହେଲେ ଇଣ୍ଟରନାଲ୍ ଏକ୍ଜାମ୍ ସ୍ଥାନରେ ଆଉ କ'ଣ ଏକ୍ଜାମ୍ ହେବ? ଯେପରିକି ଆମେ ଆଗରୁ ବି ମଧ୍ୟ ଜାଣିଥିଲେ ଯେ 2024-25 ସେସନ୍ରେ ଆଡ଼ମିସନ୍ ନେଇଥିବା ପିଲାମାନେ ଯେତେବେଳେ 2025-26ରେ ସେକେଣ୍ଡ ଇୟର୍ ପଢ଼ିବେ, ସେଇ ପିଲାମାନଙ୍କ ପାଇଁ ସିଲାବସ୍ ପରିବର୍ତ୍ତନ ହେବ ନା ନାହିଁ, ସେ ସମସ୍ତ ବିଷୟରେ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଯେପରିକି ମୁଁ ଆଗରୁ ବି କହିଥିଲି, 2025-26 ସେସନ୍ରେ ଆମର ଯେଉଁ ଆର୍ଟ, ସାଇନ୍ସ, କମର୍ସ ଏବଂ ଭୋକେସନାଲ୍ ଷ୍ଟ୍ରିମ୍ର ସିଲାବସ୍ ଚେଞ୍ଜ ହେବା ପାଇଁ ବା ପରିବର୍ତ୍ତନ କରିବା ପାଇଁ already Council of Higher Secondary ଏଜୁକେସନ୍ର ଯେଉଁ କୋର୍ କମିଟିର ବୈଠକ ଥିଲା, ସେଥିରେ ଆଲୋଚନା ହୋଇସାରିଛି, ଯେଉଁଟାକି ଏ ବର୍ଷ ଯେଉଁ ପିଲାମାନେ ଫାର୍ଷ୍ଟ ଇୟର୍ ପଢ଼ୁଛନ୍ତି 2024-25 ସେସନ୍ର, ସେଇ ପିଲାମାନେ ଯେତେବେଳେ ସେକେଣ୍ଡ ଇୟର୍କୁ ଯିବେ, ସେମାନଙ୍କର ସେକେଣ୍ଡ ଇୟର୍ର ସିଲାବସ୍ ପରିବର୍ତ୍ତନ ହେବ। କିନ୍ତୁ ଏଠାରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏ ବର୍ଷ ପିଲାମାନଙ୍କୁ ଇଣ୍ଟରନାଲ୍ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, ଯେଉଁଟାକି ସ୍କ୍ରିନ୍ରେ ଦେଖିପାରୁଥିବେ ପିଲାମାନେ। ଆସେସମେଣ୍ଟ ଯେଉଁ ରହିଅଛି ଆମର ଯେଉଁ 2024-25ରେ କେବଳ ହାଫ୍ ଇୟର୍ଲି ଏକ୍ଜାମ୍ ହେବ, ଯେଉଁଟାକି ଥାର୍ଡ଼ ୱିକ୍ ଅଫ୍ ନଭେମ୍ବରରେ। ଆନୁଆଲ୍ର ପ୍ରାକ୍ଟିକାଲ୍ ଏକ୍ଜାମିନେସନ୍ ହେବ 4th ଜାନୁଆରୀରେ ଏବଂ ଆନୁଆଲ୍ ଏକ୍ଜାମ୍ ଡାଇରେକ୍ଟଲି ହେବ, ଯେଉଁଟାକି ଥିଓରି ଏବଂ ଇଣ୍ଟରନାଲ୍ ଆସେସମେଣ୍ଟ ଯଦି କଲେଜ ଚାହିଁବ କରିପାରିବ, ଯେଉଁଟାକି ଫେବୃଆରୀର ଫାର୍ଷ୍ଟ ଏବଂ ସେକେଣ୍ଡ ୱିକ୍ରେ ହେଇପାରିବ। ତ ପିଲାମାନେ, ଇଣ୍ଟରନାଲ୍ ଏକ୍ଜାମ୍ର ମାର୍କିଂ ଫାର୍ଷ୍ଟ ଇୟର୍ରେ, ବୋର୍ଡ଼ ଏକ୍ଜାମ୍ର ଫାର୍ଷ୍ଟ ଇୟର୍ ବୋର୍ଡ଼ରେ ଏଭଳି କୌଣସି ପ୍ରକାର ଏଡ଼ିସନ୍ର କୌଣସି ପ୍ରକାର ନୋଟିଫିକେସନ୍ ବା ଇନଫର୍ମେସନ୍ ନାହିଁ। ତ ସିଧାସଳଖ ଆମେ ଦେଖିପାରୁଥିବା ଯେ ଏ ବର୍ଷ ଫାର୍ଷ୍ଟ ଇୟର୍ ପିଲାମାନଙ୍କର ପାଇଁ ହାଫ୍ ଇୟର୍ଲି ଏକ୍ଜାମ୍ ହେବ, ଆନୁଆଲ୍ ଏକ୍ଜାମ୍ ହେବ ଏବଂ ଇଣ୍ଟରନାଲ୍ ଆସେସମେଣ୍ଟ କଲେଜ କରିପାରିବେ, ଯେଉଁଟାକି ପିଲାମାନଙ୍କୁ second year board exam, second year internal exam ପାଇଁ ସାହାଯ୍ୟ ହେବ ବା ସହାୟକ ହେବ। ତ ଟୋଟାଲ୍ ଏ ବର୍ଷ ଆମେ ଦେଖିପାରୁଥିବା ଯେ କଲେଜର ଟୋଟାଲ୍ ୱାର୍କିଂ ଡେଜ୍ ହେବ ହାୟର ସେକେଣ୍ଡାରୀ ସ୍କୁଲ ପିଲାମାନଙ୍କ ପାଇଁ 184 ଡେଜ୍ ହେବ ୱାର୍କିଂ ଡେଜ୍ ଏବଂ college timing either 10 to 4 PM or 7:30 to 1:30 PM ପର୍ଯ୍ୟନ୍ତ କରିପାରିବେ। ଏବଂ ଏହା ଯେଉଁ ମନ୍ଥ ୱାଇଜ୍ ଯେଉଁ ୱାର୍କିଂ ଡେଜ୍ ରହିଛି, ଛୁଟି ଗୁଡ଼ାକ ରହିଛି, ଅନେକ ଗୁଡ଼ିଏ ଛୁଟି ରହିଛି, କିନ୍ତୁ ୱାର୍କିଂ ଡେଜ୍ ବି ଦେଇଦେଇଛି। ତ ଆମର ଯେଉଁ 2024-25 session ରହିବ, ତାହା ମାର୍ଚ୍ଚ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ, ଯେଉଁଟାକି ବର୍ତ୍ତମାନ ଆମେମାନେ ଜାଣିଛେ ପିଲାମାନେ, ବର୍ତ୍ତମାନ ହେଉଛି ଅଗଷ୍ଟ ମାସ ଚାଲିଛି, ଯେଉଁଟାକି ସେପ୍ଟେମ୍ବରରେ ଆମର ୱାର୍କିଂ ଡେଜ୍ ରହିବ 23, October 19, November 23, December 25, January 24, February 23 and March 23 days ରହିବ ଆମର ୱାର୍କିଂ ଡେଜ୍। ହଲିଡେଜ୍ ବି ଦେଇଦେଇଛି। ସେହି ଆଧାରରେ ପିଲାମାନଙ୍କୁ 184 ଡେଜ୍ରେ ଟୋଟାଲ୍ ସିଲାବସ୍ କିଭଳି କମ୍ପ୍ଲିଟ୍ ହେବ, ସେଥିପାଇଁ ମନ୍ଥଲି ଲେସନ୍ ପ୍ରୋଗ୍ରେସ୍ ଯେଉଁଟାକି ଅପ୍ ଟୁ ଡେଟ୍ କରିବାକୁ ଇନଫର୍ମେସନ୍ ଆଗରୁ ବି ରହିଅଛି ବା କୁହାଯାଇଅଛି। ତ ଆମକୁ ସେଇ ଆଧାରରେ ଯେଉଁ ହଲିଡେ ଲିଷ୍ଟ ବି ରହିଅଛି ଆମର 2024-25 ସେସନ୍ରେ, ତାକୁ ଆଖି ଆଗରେ ରଖି 184 ଡେଜ୍ର ଏକାଡେମିକ୍ ଡେଜ୍ରେ ବା ପାଠପଢ଼ା ଦିନରେ ଆମକୁ ଏହାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଯେପରିକି ଆମେ ସିଲାବସ୍ ଚେଞ୍ଜ କଥା କହୁଥିଲେ, ଏ ବର୍ଷ ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ ଫାର୍ଷ୍ଟ ଇୟର୍ ଯେଉଁ ପଢ଼ିବେ, ସେମାନେ ପୁରୁଣା ସିଲାବସ୍ ଆଧାରରେ ହିଁ ପଢ଼ିବେ, ପୁରୁଣା ପାଠ ହିଁ ପଢ଼ିବେ। କେବଳ ଯେତେବେଳେ ସେମାନେ ସେକେଣ୍ଡ ଇୟର୍କୁ ଯିବେ, ତାଙ୍କର ସିଲାବସ୍ରେ ପରିବର୍ତ୍ତନ ହେଇପାରେ। ଯେହେତୁ 2025-26 ସେସନ୍ରୁ ସିଲାବସ୍ ପରିବର୍ତ୍ତନ ପାଇଁ Council of Higher Secondary Education Odisha ତରଫରୁ ନୋଟିଫିକେସନ୍ ଆସିସାରିଛି। କିନ୍ତୁ 2024-25ର ପିଲାମାନେ ଯେତେବେଳେ ସେକେଣ୍ଡ ଇୟର୍ କରିବେ, ସେଇ ପିଲାମାନଙ୍କ ପାଇଁ ସିଲାବସ୍ ପରିବର୍ତ୍ତିତ ସିଲାବସ୍ ରହିବ ନା ନୂତନ ସିଲାବସ୍ ରହିବ, ତାହା ଏପର୍ଯ୍ୟନ୍ତ କୌଣସି ପ୍ରକାର କ୍ଲାରିଫିକେସନ୍ ଦିଆଯାଇ ନାହିଁ। ତ ଆମେ ଅପେକ୍ଷା କରିବା, କାହିଁକିନା ଆମେ ଏଠାରେ ଦେଖିପାରୁଥିବା ଯେଉଁ ଆସେସମେଣ୍ଟ ରହିଅଛି, ଆମେ ନଭେମ୍ବରରେ ଆମର ହାଫ୍ ଇୟର୍ଲି ଏକ୍ଜାମ୍ ଯେହେତୁ ରହୁଛି, ଆମେ ମେ ବି ନଭେମ୍ବର ପରେ ଆମେ ଇନଫର୍ମେସନ୍ ପାଇଯିବା। କାହିଁକିନା ଜାନୁଆରୀ ଫେବୃଆରୀ ଯେହେତୁ ଆନୁଆଲ୍ ଏକ୍ଜାମ୍ ରହୁଛି, ତା ପୂର୍ବରୁ ଆମେ ନିହାତି ଭାବରେ ନୋଟିଫିକେସନ୍ ପାଇଯିବା। ଅପେକ୍ଷା କରିବା ଏବଂ ସେତେବେଳେ ପର୍ଯ୍ୟନ୍ତ ଆମେ ଆମର ଯେଉଁ ପୁରୁଣା ସିଲାବସ୍ ରହିଛି, ତାକୁ ଆଖି ଆଗରେ ରଖି ଆମେ ଆଗକୁ ପଢ଼ିବା। Thank you, good bye and all the best.